ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସାଇକେଲ ରାଲି ଓ ପଦଯାତ୍ରା ମାଧ୍ୟମରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ବର୍ତ୍ତମାନ ସମୟରେ ବଢୁଥିବା କରୋନା ମହାମାରୀକୁ ନଜରରେ ରଖି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଓ ବିଶ୍ୱାସ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ଶିଶୁ ଭବନ ଛକ ପାଖରୁ ରାଜମହଲ ଛକ ପର୍ଯ୍ୟନ୍ତ ସାଇକେଲ ରାଲି ଓ ପଦଯାତ୍ରା ଦ୍ୱାରା ଏକ ନିଆରା କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, ଭିଡ଼ ନ କରିବା, ଦରକାର ନଥିଲେ ବାହାରେ ନ ବୁଲିବା, ବାହାରେ ଛେପ ଖଙ୍କାର ନ ପକାଇବା ଉପରେ ସ୍ଲୋଗାନ ମାଧ୍ୟମରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶୁଭକାନ୍ତ ସାମଲ, ଉର୍ମିଲା ପତି, ସୁଶାନ୍ତ ପଟ୍ଟନାୟକ, ସସ୍ମିତା ସାମଲଙ୍କ ସହ ଅନ୍ୟମାନେ ଯୋଗଦାନ କରି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। Bureau report, AK 14 TV.